ଇଡକୋ ଖେଳୁଛି ଖେଳ, ଗ୍ରାମବାସୀଙ୍କ ପାଇଁ ସାଜିଛି କାଳ। ଗ୍ରାମ୍ୟ ଜଙ୍ଗଲ ଜମି କନଭର୍ସନ କାହା ନିର୍ଦ୍ଦେଶରେ? କାରଖାନା ବସାଇବା ସକାଶେ ଇଡକୋ ଜମି ଯୋଗାଇଛି କାହା ଇଙ୍ଗିତରେ? ଜିଲ୍ଲାପାଳ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ଅସୁବିଧାର ସମାଧାନ କରିଥିଲେ କି? ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସମିଲ ଛକ ନିକଟରେ ଥିବା କାଲକୁଦର ଗ୍ରାମରେ ଥିବା ଜଙ୍ଗଲ ଜମିକୁ ଅଧାରେ ହଡ଼ପକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କର ଘୋର ଉତ୍ତେଜନା। କାହା ଇଙ୍ଗିତରେ, କାହା ପ୍ରରୋଚନାରେ ଆଉ କାହା ନିର୍ଦ୍ଦେଶରେ ବେଆଇନ ଭାବରେ ଉକ୍ତ ଜଙ୍ଗଲ ଜମିକୁ ଇଡକୋକୁ ହସ୍ତାନ୍ତର କରାଗଲା, ସେ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାଲକୁଦର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନଙ୍କ ପୂର୍ବଜ ଯେଉଁ ଜଙ୍ଗଲକୁ ଅଜା ପଣଅଜା ଅମଳରୁ ଦେଖାଶୁଣା କରି ଆସୁଥିଲେ, ସେହି ଜଙ୍ଗଲ ଜମି ଉପରେ ଆଖି ପକେଇ କାରଖାନା କରିବା କାହିଁକି ଆଜି ନିଷ୍ପତ୍ତି ନେଉଛି ଇଡକୋ? ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ଜଙ୍ଗଲକୁ କାଟିବା ପାଇଁ ନା ହୋଇଛି ଗ୍ରାମସଭା, ନା ଦିଆଯାଇଛି ନୋଟିସ୍। ତେବେ ସମ୍ପୂର୍ଣ୍ଣ ବେଆଇନ ଭାବେ କାହା ଅନୁମତିରେ ଇଡକୋ ଅଧୀନରେ କାରଖାନା ନିର୍ମାଣ ପାଇଁ ଆଦେଶ ଦିଆଯାଇଛି? ଇଡକୋ ଯଦି ଏହି ନିଷ୍ପତ୍ତି ନ ଓହରେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଆସନ୍ତୁ ଜାଣିବା ଏବଂ ଶୁଣିବା ସ୍ଥାନୀୟ ବାସିନ୍ଦା ଏହି ଜଙ୍ଗଲ ଜମିକୁ ବେଆଇନ ଭାବେ ହଡ଼ପକୁ ନେଇ କ'ଣ କହୁଛନ୍ତି। ଦେଖିବାକୁ ବାକି ରହିଲା, ଆବାହମାନ କାଳରୁ ଜଙ୍ଗଲ ଜମି ଦାୟିତ୍ୱରେ ଥିବା ଆଦିବାସୀ ପରିବାରଙ୍କୁ ସହଜରେ ନ୍ୟାୟ ମିଳିବ ତ? ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।